କରୋନା କଟକଣାକୁ ନେଇ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଲଖମରା, ଚର୍ଦାପାଲି ପଞ୍ଚାୟତମାନଙ୍କରେ ଲକଡାଉନ ସମୟରେ କୌଣସି ଦୋକାନ ବଜାର ବନ୍ଦ ଥିବାବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବରଗଡ଼ ଜିଲ୍ଲାରେ ଥିବା ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନଗୁଡ଼ିକ ବନ୍ଦ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ବର୍ତ୍ତମାନ ମଦ ଦୋକାନ ବନ୍ଦ ରହିଥିବା ବେଳେ କେଉଁଠୁ ଆଣି କିଛି ଅସାଧୁ ବ୍ୟବସାୟୀ ବୁଲି ବୁଲି ରାସ୍ତା ଉପରେ ମଦ ବିକ୍ରି କରୁଥିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା କାୟରୁ ରକ୍ଷା ପାଇବା ପାଇଁ ଗ୍ରାମମାନଙ୍କରେ ଲୋକେ ରାସ୍ତା ତଥା ଯିବା ଆସିବା ଉପରେ ଗଛ ପଥର ପକାଇ ଗାଁ ଭିତରକୁ ପ୍ରବେଶ କରିବାକୁ ବାରଣ କରୁଥିବା ବେଳେ ଅନ୍ୟପକ୍ଷରେ କେତେକ ମଦ ବ୍ୟବସାୟୀ ମୁଖ୍ୟତଃ ଲଖମରା, ଚର୍ଦାପାଲି ଗ୍ରାମଗୁଡ଼ିକରେ ମଦ ଖୋଲା ବଜାର ସ୍ଥାନେ ସ୍ଥାନେ ବିକ୍ରି ହେଉଥିବା ଦୃଷ୍ଟିଗୋଚର ହୋଇଛି। ଯାହାକି ଉଭୟ ଗ୍ରାମର କିଛି ମଦୁଆମାନଙ୍କୁ ସନ୍ଧ୍ୟା ସମୟରେ ମଦ ପାଇଁ ମଦ ବ୍ୟବସାୟୀମାନେ ସନ୍ଧ୍ୟା ସମୟରେ ବିଭିନ୍ନ ଗ୍ରାମର ପଡ଼ା, ଗାଁ ମୁଣ୍ଡ, ଗଛ ଛକ, ନଦୀ ବା ପୋଖରୀ ତଟ ଆଦି ନିଛାଟିଆ ଅଞ୍ଚଳରେ ମଦ ବିକ୍ରି ହେଉଥିବା ବିଷୟକୁ ନେଇ ଗତ ଶନିବାର ଦିନ ଚର୍ଦାପାଲି ଗ୍ରାମର କିଛି ବରିଷ୍ଠ ବ୍ୟକ୍ତି ମଦୁଆମାନଙ୍କୁ ଅଟକ ରଖି ସଙ୍ଗେ ସଙ୍ଗେ ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ସ୍ଥାନକୁ ଯାଇ ମଦୁଆ ସହିତ ମଦ ବ୍ୟବସାୟୀ ତାଗିଦ କରିଥିବା ସମେତ ଗ୍ରାମରେ ସଭା କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ମଦ ବିକ୍ରି କରୁଥିବା ସହିତ କଠୋର ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପଦ୍ମପୁରରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।